ରାଜ୍ୟ ସରକାର ସ୍କୁଲମାନଙ୍କୁ 5Tର ମାନ୍ୟତା ଦେଇଛନ୍ତି। ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତ ମାନର ପାଠ ପଢ଼ିବା ପାଇଁ ଏବଂ ବିଭିନ୍ନ ବ୍ୟବସ୍ଥାମାନଙ୍କ ପାଇଁ 5Tର ମାନ୍ୟତା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରତ୍ୟେକ ସ୍ଥାନରେ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ 5T school ମାନେ ନିର୍ମାଣ କରୁଛନ୍ତି। ପିଲାମାନଙ୍କର ଉନ୍ନତ ମାନର ପାଠପଢ଼ା କେମିତି ହେବ, ପିଲାମାନେ ଉଚ୍ଚ ଶିକ୍ଷିତ କେମିତି ହେବେ, ପ୍ରାଇଭେଟ୍ ସ୍କୁଲରେ ନ ପଢ଼ି କେମିତି ସରକାରୀ ସ୍କୁଲରେ ପାଠ ପଢ଼ି ଠିକ୍ ଶିକ୍ଷା ପାଇବେ, ସେଭଳି ତାର ବ୍ୟବସ୍ଥା କରୁଛନ୍ତି। ତେବେ ଆମେ ଆଜି ଆସି ପହଞ୍ଚିଛୁ ନର୍ଲା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା ଘୋଡ଼ାବନ୍ଦ ଯେଉଁ ରହିଛି, ଘୋଡ଼ାବନ୍ଦ ଉଚ୍ଚ ବିଦ୍ୟାଳୟ ଯେ ରହିଛି, ସେଇ ବିଦ୍ୟାଳୟ ଯେଉଁ ବର୍ତ୍ତମାନ 5Tର ମାନ୍ୟତା ପାଇଛି। ଏବଂ କାଲି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସ୍କୁଲ ଛାତ୍ର, ସପ୍ତମ ଶ୍ରେଣୀର ଯେଉଁ ଛାତ୍ର ରହିଛନ୍ତି, ସ୍କୁଲରେ ପଢ଼ି ତାଙ୍କର ହାତ ଭାଙ୍ଗି ଯାଇଥିବାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ହେଲେ ସ୍କୁଲ କର୍ତ୍ତୃପକ୍ଷମାନେ ଯେ ରହିଛନ୍ତି, ସ୍କୁଲର ଯେଉଁ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷକ ରହିଛନ୍ତି, କୌଣସି ପ୍ରକାର ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ନ ବୁଝି ତାଙ୍କ ଟ୍ରିଟମେଣ୍ଟ ନ କରେଇ ଆଣି ଘରେ ଛାଡ଼ି ଦେଇଥିଲେ। ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ଆମେ ତାର ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ଚିତ୍ର ଦେଖାଉଛୁ। ଏ ହେଉଛି ସେ ଯେଉଁ ଛାତ୍ର ସପ୍ତମ ଶ୍ରେଣୀରେ ଯେ ପାଠ ପଢ଼ୁଛି, ସେ ହେଉଛି ଏଇ ସେ ଛାତ୍ରର। ଆପଣ ତାର ସିଧାସଳଖ ତା ମା ସାଙ୍ଗରେ ଯେତେବେଳେ ଅଛି, ତାର ବାସ୍ତବିକ ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିବା। ବାବୁ, ତୁମ ନାଁ କାଣା?
ବିବେକାନନ୍ଦ ମାଝୀ।
ବିବେକାନନ୍ଦର ମାଝୀ। ଆଚ୍ଛା, କେନ୍ତା ପଡ଼ିଗଲ?
ଖେଳୁଥିଲି।
କେନ ପଡ଼ିଗଲ?
ଥିଲେ।
କେତେ ବଜେ?
3 ବଜେ।
ସ୍କୁଲରେ ଥିଲ ଆରୁ ପଡ଼ିଗଲ। ତାପରେ କେନ୍ତା ଟ୍ରିଟମେଣ୍ଟ ହେଲ ଏଇଟା? କେନ୍ତା ଟ୍ରିଟମେଣ୍ଟ ହେଲ? ଗାତ କେନ୍ ଆଜ୍ଞା ମାନେ ଟ୍ରିଟମେଣ୍ଟ କଲେ କି ତମ ଘର ଲୋକ କଲେ?
ନା, ବାନ୍ଧି ଦେଇଥିଲେ ଖାଲି।
ଖାଲି ବାନ୍ଧିଦେଲେ?
ହଁ, ଆରାମ ଦେଇଥିଲେ।
ଘରକେ ଆଣିଦେଲେ? ଆଚ୍ଛା, ଆପଣ ଯେତେବେଳେ ଘରକୁ ଆଣିଦେଲେ, ଆପଣ ଟ୍ରିଟମେଣ୍ଟ କେନ୍ତା କରାଲେ ଏଇଟା?
ଟ୍ରିଟମେଣ୍ଟ ଏଇଟା ପଲା ରୁଟି ଯାଇଥିଲି, ଛୁଆମାନେ ଡାକି ଗଲାକେ ଆଇଲାକେ ରାତିକେ ହସ୍ପିଟାଲକେ ରାତି 5 ବଜାକେ ନିଆ ହେଲା।
ଆଚ୍ଛା, ଆଜ୍ଞା ମାନେ କିଛି ସହଯୋଗ କଲେ, ଆନିକରି ଛାଡ଼ିଦେଲେ ଯେତେବେଳେ କିଛି କହିଲେ?
ଟଙ୍କା 500 ଦେଇଥିଲେ।
500 ଟଙ୍କା ଦେଲେ? କେତେବେଳେ ଦେଲେ? ଆନିକରି ଦେଲେ କି ଆପଣ ମାନେ କହିଲା ଦେଲେ?
ନାଇଁ, ଆନିକିନା ଦେଇଥିଲେ।
କେବେ ଆନିକରି ଦେଲେ?
ସେଦିନ ଏକା ଦେଲେ।
ଆଚ୍ଛା, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା?
5000 ଟଙ୍କା।
5000 ଖର୍ଚ୍ଚ ହେଲା। ଆପଣ ପ୍ରାଇଭେଟ କେ ନେଇକରି ଗଲେ କି?
ଏଇଟା ପଇଢର ଏଇଟା।
କି ଗଭର୍ଣ୍ଣମେଣ୍ଟରେ କରାଲେ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟରେ କରାଲେ। କେନେ ନେଇଥିଲେ?
ଏଇଟା କେସିଙ୍ଗା।
କେସିଙ୍ଗା ମେଡ଼ିକାଲକେ ନେଇଥିଲେ?
ହଁ, ଖାନ୍ ନାକି।
ଆଚ୍ଛା, 5000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା। କିଛି ଆଜ୍ଞା ମାନେ କିଛି ବୁଝାବୁଝି କର୍ମୁ ବୋଲିକରି କହିଲେ?
ନାଇଁ।
ଆଣିକରି ଛାଡ଼ି ଦେଇକରି ପଲାଲେ। ଆପଣ କାର ସାଙ୍ଗେ ଗଲେ ଟ୍ରିଟମେଣ୍ଟ?
ଆଜ୍ଞା, ପିଲାମାନକେ ଧନ୍ୟ କଲି।
ପିଲାଙ୍କୁ ନେଇକରି ଗଲ। ଆପଣ କେନ୍ତା ଚଲୁଛନ୍ ଏବେ?
ଭତ୍ତା ନା ତ ହେନ୍ତା ଭୂତି କୁଲି ଭୂତି କରସନ୍।
କେତେ ଟଙ୍କା ମାସକେ ରୋଜଗାର ହେସି?
କେତେ ଏବେ ଆର୍ କାଣା, 4000 5000 ଗୋଟେ ପାଇସୁଁ।
ଆଚ୍ଛା, କୁଲି କାମ କରିକିନା, ମଜୁରୀ କାମ କରିକି ଟଙ୍କା 4-5 ହଜାର ପାଉଛ?
ହଏ।
ପିଲାକେ ପାଠ ବି ପଢ଼ଉଛ?
ପିଲାକେ, ଝିଅକେ, ଆଉ ଗୋଟେ ଝିଅ ଅଛି, ଆଉ ମୋର ଶାଶୁ ଅଛି।
କେତେଟା ପୁଅ ଝିଅ ଆପଣଙ୍କର?
ପାଞ୍ଚଟା।
ପାଞ୍ଚଟା ପୁଅ ଝିଅ?
ହଁ।
କେତେଟା ଝିଅ?
ଝିଅ ଗୋଟେ ବଟାଲୁନା, ଆର୍ ଏଇଟା ଗୋଟେ ପୁଅ ଗୋଟେ ଜେନା ଦେଶନା ଅଛି, ଆର୍ ଏଇଟା ତିନିଟା ଇନା ଅଛି।
ତାଙ୍କର ବାପା ନେଇ ନା?
ନାଇଁ।
କେତେ ବର୍ଷ ହେଇଗଲା?
3 ବର୍ଷ ହେଲା।
ତେବେ ଦେଖନ୍ତୁ, ସିଧାସଳଖ ଏଠି ମହିଳାଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି। ତାଙ୍କର 5 ଜଣ ଯେତେବେଳେ ପୁଅ ଝିଅ ରହିଛନ୍ତି, ଜଣେ ଝିଅକୁ ବାହା କରିସାରିଛନ୍ତି, ତାଙ୍କର ସ୍ୱାମୀ ଖରାପ ହେଇ ଅନେକ ଦିନ ହେଇଗଲାଣି। ଏଭଳି ପରିସ୍ଥିତିରେ ଜଣେ କୁଲି ମଜୁରୀ କାମ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ପରିସ୍ଥିତିରେ ଜଣେ ସ୍କୁଲରେ ଯେତେବେଳେ ଜଣେ ଛାତ୍ର ଆହତ ହେଇଛନ୍ତି, ତାଙ୍କର ହାତ ଭାଙ୍ଗି ଯାଇଛି, ସ୍କୁଲର ତାଙ୍କର ଦାୟିତ୍ୱ ରହିଛି ତାଙ୍କୁ ନେଇ କିଭଳି ଭାବରେ ହସ୍ପିଟାଲରେ ଚିକିତ୍ସିତ କରାଇବେ, ତାଙ୍କୁ ଟ୍ରିଟମେଣ୍ଟ କରାଇବେ, ତାର ବ୍ୟବସ୍ଥା କରିବେ। କିନ୍ତୁ କୌଣସି ପ୍ରକାର କଥା ନ ବୁଝି ଘରେ ଆଣି 500 ଟଙ୍କା ମାତ୍ର ଦେଇ ତାଙ୍କୁ ସ୍କୁଲରେ ଘରେ ଛାଡ଼ି ଦିଆଗଲା। ଦେଖିପାରୁଥିବେ, ଏ ହେଉଛି ସେଇ ସରକାରୀ ଯେଉଁ 5T school ରହିଛି, 5T ସ୍କୁଲର ମାନ୍ୟତା ଦିଆଯାଇଛି ସରକାର, କିନ୍ତୁ ତାର ବାସ୍ତବିକ ଚିତ୍ର ଯଦି ଦେଖିବେ, ଏଭଳି ଅବହେଳା କରାଯାଉଛି ଛୁଆମାନଙ୍କୁ। କେତେବେଳେ ଆପଣ ଯେତେବେଳେ ଦେଖିବେ, MDM ଖାଦ୍ୟରେ ଘୋଟାଲା କରାଯାଉଛି, ସ୍କୁଲ ମିଡ୍ ଡେ ମିଲ୍ରେ ଆପଣମାନେ ଅନେକ ଥର ଆମେ ଖବରକାଗଜରେ ମଧ୍ୟ ଆମେ ଅନେକ ସ୍କୁଲର ଏଭଳି ଦୁର୍ନୀତି ଚାଲିଥିବାର ଆମେ ଖବର ପ୍ରସାରଣ କରୁଛୁ। ଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉନଥିବାର ଅଭିଯୋଗ ମାନେ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ଘୋଡ଼ାବନ୍ଦରେ ଦେଖିପାରୁଥିବେ, ଯେଉଁ ବିଦ୍ୟାଳୟ ରହିଛି, 5Tର ମାନ୍ୟତା ଦିଆଯାଇଛି, ସେଠି ଯେଉଁ ଛାତ୍ର ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ତାଙ୍କର ଯେତେବେଳେ ହାତ ଭାଙ୍ଗି ଯାଇଛି, ସେତେବେଳେ ସେ ଆସି ତାଙ୍କୁ କିଛି ଶିକ୍ଷକ ଆଣି ଘରେ ଛାଡ଼ି ଦେଇଛନ୍ତି। ଯେତେବେଳେ କି ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ତାଙ୍କର ମା ବିଧବା ଭତ୍ତା ପାଉଛନ୍ତି 500 ଟଙ୍କା ମାତ୍ର ଏବଂ କୁଲି ମଜୁରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏଠି ଯେଉଁ ଶିକ୍ଷକମାନେ ଏଭଳି ପରିସ୍ଥିତିରେ ଆଣି ଜଣେ ଛାତ୍ରଙ୍କୁ କୌଣସି ପ୍ରକାର ଚିକିତ୍ସିତ ନ କରେଇ ଆଣି ଘରେ ଛାଡ଼ିଦେବା ନିହାତି ଭାବରେ ଦୁର୍ଭାଗ୍ୟର ବିଷୟ ବୋଲି ଏଠି ଅଞ୍ଚଳରେ ମଧ୍ୟ ଅସନ୍ତୋଷର ବାତାବରଣ ଦେଖାଯାଉଛି। ଏବଂ ଯେଉଁ ଗାଁର କିଛି ଭଦ୍ର ବ୍ୟକ୍ତି ମଧ୍ୟ ଏହାର ତଦନ୍ତ କରାଯିବା କଥା ଏବଂ ଜିଲ୍ଲାପାଳ ନିହାତି ଭାବରେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଆଉ ଯେଉଁ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଚ୍ଚ ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି, DO ଯିଏ ରହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଯିଏ ଗୋଷ୍ଠୀ ଶିକ୍ଷା ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ ତୁରନ୍ତ ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳର ଦାବି ଜୋର ଧରୁଛି। କଳାହାଣ୍ଡି ନର୍ଲା ଘୋଡ଼ାବନ୍ଧରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।